ରାଜ୍ୟରେ ଆହୁରି 5 ଦିନ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିବ। ଖରା ସିନା କମିବ, କିନ୍ତୁ ଆକାଶରୁ ବର୍ଷିବ ବିପଦ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଆଜି ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଝଡ଼ ତୋଫାନର ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। କେବଳ ସେତିକି ନୁହେଁ, ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ବର୍ଷାର ପ୍ରକୋପ ଆହୁରି ବଢ଼ିବ। ଏଥିପାଇଁ ରାଜ୍ୟର 26ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ଦିନର ତାପମାତ୍ରା ସାମାନ୍ୟ କମିବ ସତ, କିନ୍ତୁ ବିଜୁଳି ଓ ଘଡ଼ଘଡ଼ି ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 10 ତାରିଖ ଯାଏଁ ପାଗ ଏମିତି ଲୁଚକାଳି ଖେଳିବ। ରାଜ୍ୟରେ ଆହୁରି 5 ଦିନ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିବ। ଖରା ସିନା କମିବ, କିନ୍ତୁ ଆକାଶରୁ ବର୍ଷିବ ବିପଦ। ଆସନ୍ତା 10 ତାରିଖ ଯାଏଁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଆଜି ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଝଡ଼ ତୋଫାନର ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। କେବଳ ସେତିକି ନୁହେଁ, ଆସନ୍ତାକାଲି ଅର୍ଥାତ୍ 7 ତାରିଖରେ ବର୍ଷାର ପ୍ରକୋପ ଆହୁରି ବଢ଼ିବ। ଏଥିପାଇଁ ରାଜ୍ୟର 26ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ଦିନର ତାପମାତ୍ରା ସାମାନ୍ୟ କମିବ ସତ, କିନ୍ତୁ ବିଜୁଳି ଓ ଘଡ଼ଘଡ଼ି ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 10 ତାରିଖ ଯାଏଁ ପାଗ ଏମିତି ଲୁଚକାଳି ଖେଳିବ।